ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶାନ ଆପଣମାନକେ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲଶାନ ୟୁଟ୍ୟୁବ୍ ଚ୍ୟାନେଲରେ। ଯେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ ଜାନମା କି କେମିତି ଆମେ ଚେକ୍ କରିବା ଯେ ଆମର ଗାଁର କେତେ ଲୋକର ପିଏମ୍ ଆବାସ ଯୋଜନାର ପେମେଣ୍ଟ ହେଇସାରିছে, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଯେନ୍ phase and third phase, first, second, third ଯେନ୍ ପେମେଣ୍ଟ ହେଇଛେ, ସେ କାହାର କାହାର ହେଇଛେ ଯେ ଆମେ ଟୋଟାଲି ଭିଲେଜ ୱାଇଜ୍ ଲିଷ୍ଟଟା ଚେକ୍ କରିଦେମା। ଠିକ୍ ଅଛି ଫ୍ରେଣ୍ଡ, ଯେ ଆପଣମାନେ କାଣା କରିବେ, ଫାର୍ଷ୍ଟ ଆସିଯିବେ କ୍ରୋମ୍ ବ୍ରାଉଜରରେ। ମୁଇଁ ଆପଣମାନକେ ସବୁ କିଛି ଦେଖେଇ ଦେଉଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଆସିଗଲା ପରେ ଆପଣମାନେ କାଣା କରିବେ, ସର୍ଚ୍ଚ ବକ୍ସରେ ଲେଖିଦେବେ RH reporting. କାଣା? rhreporting.nic.in। ତାପରେ ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଦେଖୁନ୍, ସେକେଣ୍ଡ ଯେନ୍ ଅପସନ୍ ଅଛି, ଡାଟା ଆନାଲିଟିକ୍ସ ରିପୋର୍ଟ ଯେନ୍ ଅଛି, ଇନେ ଆପଣମାନକେ ଟିକ୍ ମାର୍କ କରିକି ଦେଖି ଦଉଛେ। ଡାଟା ଆନାଲିଟିକ୍ସ ରିପୋର୍ଟ ଯେନ୍ ଅଛି, ଇନେ କ୍ଲିକ୍ କରିଦେବେ। କାଣା କରିଦେବେ? କ୍ଲିକ୍ କରିଦେବେ। ଦେଖୁନ୍, ଆନାଲିଟିକ୍ସ ରିପୋର୍ଟ ଯେନ୍ତା କରି କ୍ଲିକ୍ କରିଛନ୍, ଏଠାନକେ ଆସିଯିବେ ଏମିତି ଡ୍ୟାସବୋର୍ଡ। ତାପରେ ଆପଣମାନେ କାଣା କରିଦେବେ, ଅଲ୍ ଷ୍ଟେଟ୍ ଯେନ୍ ଲେଖା ହେଇଛେ, ଆପଣମାନକେ ଟିକ୍ ମାର୍କ କରିକି ସବୁ କିଛି ଦେଖି ଦଉଛେ। ଅଲ୍ ଷ୍ଟେଟ୍ ଯେନ୍ ଲେଖା ହେଇଛେ, ଅଲ୍ ଷ୍ଟେଟ୍ରେ ଆପଣମାନେ ଆମର ଓଡ଼ିଶାଟା ସିଲେକ୍ସନ୍ କରିନେବେ। ଯେ କାଣା କରିବେ, ଓଡ଼ିଶା ସିଲେକ୍ସନ୍ କରିନେବେ। ଓଡ଼ିଶା ସିଲେକ୍ସନ୍ କଲା ପରେ ଟିକେ ପ୍ରୋସେସ୍ ନେବା। ତାପରେ ଆପଣମାନେ ଏନେ ସିଲେକ୍ଟ ଯେନ୍ ଲେଖା ହେଇଛି କର୍ସର ଥି ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ। କାଣା? ଡିଷ୍ଟ୍ରିକ୍ଟ। ଠିକ୍ ଅଛେ, ମନେ ରଖିବେ ଏନେ ଆପଣଙ୍କର ଡିଷ୍ଟ୍ରିକ୍ଟ। ତାପରେ ଆପଣମାନଙ୍କର ବ୍ଲକଟା ଏନେ ସିଲେକ୍ସନ୍ କରିନେବେ କର୍ସରରେ କ୍ଲିକ୍ କରିକି। ତାପରେ ଆପଣମାନଙ୍କର ଜିପିଟା ସିଲେକ୍ସନ୍ କରିନେବେ ବେଲେ ଆପଣଙ୍କ ଗ୍ରାମ ପଞ୍ଚାୟତ। ଠିକ୍ ଅଛେ, ଏସବୁ ଜିନିଷଟା ଆପଣମାନେ ସିଲେକ୍ସନ୍ କଲା ପରେ ଏସବୁ ବାଇ ଡିଫଲ୍ଟ ଥିବା। ଠିକ୍ ଅଛି, ପ୍ରୋସେସ୍ ଡେଟ୍ ମାନେ ସବୁ। ତାପରେ ଆପଣମାନେ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନେ ଟିକେ ୱେଟିଂ କରିବେ। ଦେଖୁନ୍, ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଇନେ ଆପଣମାନଙ୍କର ଭିଲେଜ୍ ୱାଇଜ୍ ଦେଖୁନ୍, ଫାର୍ଷ୍ଟ ଆପଣମାନଙ୍କର ଭିଲେଜ୍, କାହାର ଭିଲେଜ୍ ୱାଇଜ୍ ଆସିଯିବା। ନମ୍ବର 1 ନମ୍ବରକେ ଗୋଟେ ଭିଲେଜ୍ରେ କେତେଟା ଅଛେ, ଆପଣମାନେ ଇଜିଲି ଚେକ୍ କରିପାରିବେ। ତାପରେ ଆପଣ ଯଦି ଲାଷ୍ଟକେ ଆସିଯିବେ, ଦେଖୁନ୍, ଏମିତି ଆପଣମାନେ ଲାଷ୍ଟକେ ଆସିଯିବେ। ଆସିଗଲା ପରେ ଏ ଯେନ୍ ଅଛେ କର୍ସର କେମିତି ଆପଣମାନେ ଯଦି ଇଆଡ଼କେ କରୁଛନ୍ ବେଲେ ପେମେଣ୍ଟଟା ବି ଜାଣିପାରିବେ। ଠିକ୍ ଅଛେ, ଦେଖୁନ୍, ପେମେଣ୍ଟ ଅଛି, ଲେଖା ହେଇଛେ 40,000, 40,000, 40,000 ହେନ୍ତି ଅଛେ। ଯେ ଆପଣମାନେ ଏଇଟା ଡାଉନଲୋଡ଼ କେନ୍ତା କରି କରିବେ ଜାଣିଛନ୍ କି ନାଇଁ ଜାଣବାର୍ ନା? ଯେ ମୁଇଁ ଆପଣମାନକେ କହିଦେଉଛେ। ଦେଖୁନ୍, ପୁରା ଉପରେ ଆସିଯିବେ। ତାପରେ ଡାଉନଲୋଡ଼ ଲେଖା ହେଇଛେ, ଆପଣମାନକେ ଟିକ୍ ମାର୍କ କରି ଦେଖି ଦେଉଛେ, ଭୁଲି ଯିବେନି ହେଲେ। ଯେ ଡାଉନଲୋଡ଼ PDF ଯେନ୍ ଲେଖା ହେଇଛେ, ଇନେ ଆପଣମାନେ ଇନେ କ୍ଲିକ୍ କରିଦେବେ। ଠିକ୍ ଅଛେ, କାଣା କରିଦେବେ? କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେନ୍ ଭିଲେଜ୍ ୱାଇଜ୍ ଲିଷ୍ଟ ଅଛେ, PDF download ହେଇଯିବା। ଟିକେ ୱେଟିଂ କରିବେ, ବେଶୀ ଲିଷ୍ଟ ଥିବା ବେଲେ ଟିକେ ଲେଟ୍ ଲାଗ୍ବା। ଯଦି 200 300 ଅଛି ବେଲେ ଇଜିଲି ବାହାରି ଯିବା। ବେଲେ ଆମର ଥି 500ଟା ଅଛେ ବେଲେ ଟିକେ ଲେଟ୍ ଲାଗୁଛେ। ଦେଖୁନ୍, ଫାଇନାଲି ଆସିଗଲା। ଠିକ୍ ଅଛେ, ଯେ PDF download ହେଇଗଲା। ହେଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତାପରେ ଆପଣମାନକେ ଦେଖିଦେଉଛେ, ଇନେ ଦେଖୁନ୍, ଇନେ 40,000 40,000 ଅଛେ ବେଲେ ପେମେଣ୍ଟ ଅଲରେଡ଼ି ଡନ୍ ହେଇସାରିଛେ, ଯେନ୍ମାନଙ୍କର ଇନେ ଲେଖା ହେଇଛେ। ତାପରେ ଲେଫ୍ଟ ଆଡ଼େ ତାର ରେଜିଷ୍ଟ୍ରେସନ୍ ନମ୍ବର, ତାର ନାଁ, ଗାଁ ସବୁ ଅଛି। ଠିକ୍ ଅଛେ, ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନକେ ଜଣାଇଦେମି। ମୋର ଭିଡ଼ିଓକେ ସେୟାର କରିଦେବେ। ଯଦି ଚ୍ୟାନେଲ୍ ଭଲ ଲାଗିଲେ, ସରି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ବେଲ୍ ଆଇକନ୍କେ ପ୍ରେସ୍।